ଯଦି ଆପଣମାନେ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି, ସେହି ମୋବାଇଲ ଫୋନ୍ ଶୀଘ୍ର ଶୀଘ୍ର ଗରମ ହେଇଯାଉଛି, ଆପଣମାନେ କିପରି ଥଣ୍ଡା କରିବେ ଏହି ଭିଡ଼ିଓରେ କୁହାଯାଇଛି। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ କରିବେ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ସିଲେକ୍ଟ କରିବାକୁ ଭୁଲିବେ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ବିଭିନ୍ନ କମ୍ପାନୀର ମୋବାଇଲ, ବିଭିନ୍ନ ମୋବାଇଲ ଆସିଥାଏ। ତା ମଧ୍ୟରେ କେତେକ ମୋବାଇଲ ଚାର୍ଜ କରୁ କରୁ ଗରମ ହେଇଯାଏ ତ କେତେକ ବ୍ୟବହାର କଲାବେଳେ, ଅର୍ଥାତ୍ ମୋବାଇଲ ଚଲାଇଲା ବେଳକୁ ଗରମ ହେଇଯାଏ। ଫଳରେ ଗରମ ହେବା ଫଳରେ ଆବଶ୍ୟକ ସ୍ଥଳେ ଅର୍ଥାତ୍ ବ୍ଲାଷ୍ଟ ବି ହେଇଯାଏ। ଏମିତି ଗୁଡ଼ାଏ ଘଟଣା ଘଟିବାର ସମ୍ଭାବନା ରହିଛି। ତେଣୁ ଆମେମାନେ ମୋବାଇଲ ବ୍ୟବହାର କରୁଛୁ ସତ, କିନ୍ତୁ ମୋବାଇଲ ପ୍ରତି ଆମେମାନେ ଜାଗ୍ରତ ବି ହେବା ଦରକାର, ହଁ କି ନାହିଁ? ଦେଖନ୍ତୁ, ଯଦି ଆପଣମାନେ ଚାର୍ଜ କରୁଛନ୍ତି, ତାହା ପୁଣି ସ୍ପିଡ଼ ଚାର୍ଜିଂ ୟୁଜ୍ କରୁଛନ୍ତି ବା ଫାଷ୍ଟ ଚାର୍ଜିଂ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କର ମୋବାଇଲ ଗରମ ହେବ। ତ ସେଇ ଫାଷ୍ଟ ଚାର୍ଜିଂକୁ ଆପଣମାନେ ସେଟିଂକୁ ଯାଇ ବନ୍ଦ କରିପାରିବେ, ଯାହାରି ଫଳରେ ମୋବାଇଲଟି ନର୍ମାଲ ଚାର୍ଜ ହେବ। ମୋବାଇଲ ଗରମ ହେବାର ବହୁତ କାରଣ ମଧ୍ୟ ରହିଛି। ବର୍ତ୍ତମାନ ତ ଗ୍ରୀଷ୍ମ ଋତୁ ପଳାଇ ଆସିଲା, ଏମିତିରେ ବି ଖାଲିରେ ଗରମ ହେଇଯିବ। ମୋବାଇଲ ଆପଣମାନେ ଯେତେବେଳେ ଚାର୍ଜ କରୁଛନ୍ତି, ସେତେବେଳେ ତକିଆ କିମ୍ବା ବ୍ଲାଙ୍କେଟ୍ ଉପରେ ରଖି ଚାର୍ଜ କରନ୍ତୁ ନାହିଁ ଏବଂ ମୋବାଇଲକୁ ଯଦି କଭର କରିଦେଇଛନ୍ତି, ସେ କଭରକୁ ଖୋଲି ଚାର୍ଜ କରିବାର ବେଟର ହେବ। ବ୍ଲାଙ୍କେଟ୍ ଉପରେ କିମ୍ବା ତକିଆ ଉପରେ ରଖି ଚାର୍ଜ କରୁଛନ୍ତି, ତାହେଲେ ମୋବାଇଲଟି ଶୀଘ୍ର ଗରମ ହେବ। ଯଦି ଆପଣଙ୍କ ମୋବାଇଲରେ ଅନାବଶ୍ୟକ ଆପ୍ ରହିଛି, ତେବେ ସେଇ ଆପ୍ ଗୁଡ଼ାକୁ ଆପଣମାନେ ଅନଇନଷ୍ଟଲ୍ କରିଦିଅନ୍ତୁ ବା ଆପଣମାନେ ତାକୁ ମୋବାଇଲରୁ ହଟେଇ ଦିଅନ୍ତୁ, ଯାହା ଆପଣମାନଙ୍କୁ ବ୍ୟବହାରରେ ଆସିବ ନାହିଁ ବା ଆପଣଙ୍କ କାମରେ ଲାଗିବ ନାହିଁ। ସେଇଭଳି ଆପ୍ ଆପଣମାନେ ବ୍ୟବହାର କରନ୍ତୁ ନାହିଁ। ଏହା ବ୍ୟବହାର କରିବା ଦ୍ୱାରା ମୋବାଇଲକୁ ଲୋଡ଼ ବା ବୋଝ ହେଇଥାଏ, ଯାହାରି ଫଳରେ ମୋବାଇଲ ଗରମ ହୋଇଥାଏ। ଯଦି ଆପଣମାନଙ୍କର ମୋବାଇଲ ଗରମ ହେଉଛି, ତାହେଲେ ଆପଣମାନେ କୌଣସି ଖୋଲା ଜାଗାରେ ତାକୁ କିଛି ସମୟ ରଖିଦିଅନ୍ତୁ। ଫ୍ରିଜକୁ ଛାଡ଼ିଦେଲେ ଆଉ ବାକି ଜାଗାରେ ରଖିଦିଅନ୍ତୁ, କାହିଁକିନା ଫ୍ରିଜରେ ଯଦି ରଖୁଛନ୍ତି ଆପଣମାନେ, ତାହେଲେ ହୁଏତ ବିପଦ ହେବାର ସମ୍ଭାବନା ରହିଛି। ତେଣୁ ମୋବାଇଲକୁ ଥଣ୍ଡା କରିବା ପାଇଁ ବୋଲି ଆପଣମାନେ ଫ୍ୟାନ୍ ତଳେ କିମ୍ବା ଆପଣମାନେ କୌଣସି ଜାଗାରେ ଖୋଲା ଜାଗାରେ ରଖିଦିଅନ୍ତୁ। ମୋବାଇଲ ଥଣ୍ଡା ହେଲା ପରେ ଆପଣମାନେ ତାକୁ ବ୍ୟବହାର କରନ୍ତୁ। ଯେତେବେଳେ ଆପଣମାନେ ମୋବାଇଲ ଚାର୍ଜ କରିଛନ୍ତି, ସେହି ସମୟରେ ଆପଣମାନେ ମୋବାଇଲ ବ୍ୟବହାର କରନ୍ତୁ ନାହିଁ, ଅର୍ଥାତ୍ ମୋବାଇଲ ଚଲାନ୍ତୁ ନାହିଁ। ମୋବାଇଲ ଗରମ, ମୋବାଇଲ ଚାର୍ଜ ସମୟରେ ଆପଣମାନେ ଯେଉଁ ଚଲାଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବିପଦ ସହ ମୋବାଇଲ ତ ଗରମ ହେବ, ଆପଣମାନଙ୍କ ପାଇଁ ମଧ୍ୟ ବିପଦ ଆସିବାର ସମ୍ଭାବନା ରହିଛି। ଚାର୍ଜିଂ ସମୟରେ ଆପଣମାନେ ବ୍ଲୁଟୁଥ୍ କିମ୍ବା ୱାଇଫାଇ କିମ୍ବା ଲୋକେସନ୍ ଏଗୁଡ଼ାକ ମଧ୍ୟ ଆପଣମାନେ ଅନ୍ କରନ୍ତୁ ନାହିଁ। ଏହା ଅନ୍ ହେବା ଦ୍ୱାରା ମଧ୍ୟ ମୋବାଇଲଟି ଗରମ ହୋଇଥାଏ। ଯେବେ ମୋବାଇଲଟି ଚାର୍ଜ କରୁଛନ୍ତି, ସେତେବେଳେ ମୋବାଇଲର କଭର ଖୋଲି ଚାର୍ଜ କରନ୍ତୁ, କାହିଁକି ନା ମୋବାଇଲରୁ ଯେତିକି ଗରମ ପବନ ବାହାରିବା କଥା, ସେ କଭର ମଧ୍ୟରେ ଆବଦ୍ଧ ହୋଇକି ରହୁଛି, ଯାହାରି ଫଳରେ ମୋବାଇଲଟି ମଧ୍ୟ ଗରମ ହେବାର ବାଧ୍ୟତା ହେଉଛି। ତେଣୁ ମୋବାଇଲ କଭର ଆପଣମାନେ ଖୋଲିକି ମୋବାଇଲକୁ ଚାର୍ଜ କରନ୍ତୁ, ଯାହାର ଫଳରେ ମୋବାଇଲଟି ଯେତିକି ଗରମ ହେବା କଥା ସେତିକି ଗରମ ହେବ ନାହିଁ। ଯଦି ମୋବାଇଲରେ ଆପଣମାନଙ୍କର ମୋବାଇଲର କେପାସିଟି ବାହାରେ ଗେମ୍ ଆପ୍ ଅଛି, ତାହେଲେ ଆପଣମାନେ ସେ ଗେମ୍ ଆପ୍କୁ ବ୍ୟବହାର କରନ୍ତୁ ନାହିଁ, କାହିଁକି ନା ମୋବାଇଲଟା ରାମ୍ ଆଉ ଜିବି ଉପରେ କ'ଣ, କାହିଁକି ନା ମୋବାଇଲଟା ଷ୍ଟୋରେଜ୍ ଆଉ ରାମ୍ ଉପରେ ଡିପେଣ୍ଡ କରିଥାଏ। ଯଦି ଆପଣମାନେ ତାର ହେଭି ଗେମ୍ ୟୁଜ୍ କରୁଛନ୍ତି, ତାହେଲେ ମୋବାଇଲ ଗରମ ହେବାର ସୁନିଶ୍ଚିତ ରହିଛି। ପୁଣି ଯଦି ଆପଣମାନେ ମୋବାଇଲ ଚଲାଉଛନ୍ତି, ଏକା ସମୟରେ ଏକାଧିକ ଆପ୍ ଅନ୍ କରିଦେଇଛନ୍ତି, ତାହା ହେଲେ ମଧ୍ୟ ମୋବାଇଲଟି ଗରମ ରହିବ। ଉଦାହରଣ ସ୍ୱରୂପ, ଆପଣମାନେ ୟୁଟ୍ୟୁବ୍ ଦେଖୁଥିଲେ, ୟୁଟ୍ୟୁବରୁ ମିନିମାଇଜ୍ କରିଦେଇକି ଆପଣମାନେ ହ୍ୱାଟ୍ସଆପ୍ର ମେସେଜକୁ ପଳାଇଲେ, ପୁଣି ହ୍ୱାଟ୍ସଆପ୍କୁ ମିନିମାଇଜ୍ କରିଦେଇକି ଆପଣମାନେ ଆଉ ଗୋଟେ ଆପ୍କୁ ଚାଲିଯିବେ, ତ ୟା ଦ୍ୱାରା ମଧ୍ୟ ଆପଣମାନଙ୍କ ମୋବାଇଲ ଗରମ ହେଉଛି। ତେଣୁ ଏଇଗୁଡ଼ାକ ଆପଣମାନେ କରିବା ଦ୍ୱାରା ଆପଣମାନଙ୍କର ମୋବାଇଲ ଶୀଘ୍ର ଶୀଘ୍ର ଗରମ ହେବାର କାରଣ ଦେଖାଉଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣମାନେ କମେଣ୍ଟ ମାଧ୍ୟମରେ ମତାମତ ରଖିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।
नहीं मम्मी, लोग वीडियो तो देख लेते हैं पर कोई चैनल को सब्सक्राइब नहीं करता।
वीडियो बनाते जा बेटा, एक दिन लाइक आवेगा।